ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଟଙ୍କା ଚୋରି କରୁଥିବା ବେଳେ ଧରାପଡ଼ି ଛେଚା ଖାଇଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗାଡ଼ିଆ ବଜାରରେ ବହୁ ଚର୍ଚ୍ଚିତ କୁନମୁନ ଡ୍ରେସ୍ ହାଉସ୍ ଦୋକାନ ଭିତରୁ ଟଙ୍କା ଚୋରି କରି ଖସି ଯାଉଥିବା ବେଳେ ନିଜ ବାଇକ୍ ଷ୍ଟାର୍ଟ ବିଳମ୍ବ ହେବା ଯୋଗୁଁ ସ୍ଥାନୀୟ ଯୁବକ ଲକ୍ଷ୍ମୀଧର ବାରିକଙ୍କ ପ୍ରୟାସରେ ଚୋରକୁ ଧରି ପକାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତମ ମଧ୍ୟମ ଖୁବ୍ ଛେଚା ଖାଇ ପୋଲିସକୁ ହସ୍ତାନ୍ତର କରାଇଥିଲେ। ଚୋର ଜଣଙ୍କ ସୋର ଥାନା ଅନ୍ତର୍ଗତ ଦହିସଡ଼ା ଗ୍ରାମର ବୋଲି ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ପତା ମିଳିନାହିଁ। ଦେଖିବାକୁ ଗଲେ ଈଶ୍ୱରପୁର ଫାଣ୍ଡି ଅଧୀନସ୍ଥ 3 ଦିନ ପୂର୍ବରୁ ବଉଳଗଡ଼ିଆ ବଜାରରେ ସନ୍ଧ୍ୟାରେ ଲାଇଟ୍ ଯିବା ପରେ ଏକ ଗ୍ଲାମର ବାଇକ୍ ଚୋରି ହୋଇଥିଲା। ପୁଣି ସ୍ୱାଦିଷ୍ଟ ହୋଟେଲରେ ଏକ ମୋବାଇଲ ଚୋରି ହୋଇଥିଲା। ଉକ୍ତ ଅଞ୍ଚଳରେ ଦିନକୁ ଦିନ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଫଳରେ ଘୋର ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଉକ୍ତ ଅଞ୍ଚଳଗୁଡ଼ିକରେ ପୋଲିସ ପେଟ୍ରୋଲିଂ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।